ଆମ୍ବସରମୁଣ୍ଡା ଦିନିକିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବସରମୁଣ୍ଡା ପଞ୍ଚାୟତର ଆମ୍ବସରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ଏକ ଦିନିକିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠମଲ୍ଲିକ, ସାନହୁଲା, ଧଉରାଗୋଠ, ଡଙ୍ଗାଧର, ଅଙ୍ଗପଡ଼ା, ମିଣ୍ଡୋଳ, ପକଣ୍ଡା, ଟାପଢୋଲ ମୋଟ 8 ଗୋଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିଲା। ଆମ୍ବସରମୁଣ୍ଡା ଓ ସାନହୁଲା ମଧ୍ୟରେ ସେମି ଫାଇନାଲ ମ୍ୟାଚ୍ ସଂଘର୍ଷମୟ ଭାବେ ହୋଇଥିଲା। ଆମ୍ବସରମୁଣ୍ଡା ସାନହୁଲା ଦଳକୁ ହରାଇ ୱିନର୍ସ ହୋଇଥିବା ବେଳେ ସାନହୁଲା ରନର୍ସ ନେଇଥିଲେ। ସେବା ସମବାୟ ସମିତିର ସଭାପତି ଗଗନ ବିହାରୀ ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଫୋକସ୍ ପ୍ଲସ୍ ଦୈନିକ ଖବର ଓ ଆଠମଲ୍ଲିକ ସମାଚାରର ଆଠମଲ୍ଲିକ ସାମ୍ବାଦିକ କରୁଣାକର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦୀପୁନ ନାୟକ, ପ୍ରଭାସ ନାୟକ, ସାନୁ ନାୟକ, ଚିଣ୍ଟୁ ନାୟକ, ବୁଟୁ ନାୟକ, ଆକାଶ ନାୟକ, ଚିନୁ ନାୟକ, କେନ୍ଦୁଲ ରଣା, କାହ୍ନା, ବବଲୁ, ଅଜୁ, ହାପି ଶାନ୍ତି ଶୃଙ୍ଖଳା ଭାବେ ମ୍ୟାଚ୍କୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।